ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱର ମହାନଗର ନିଗମର 10 ନମ୍ବର ୱାର୍ଡରେ ସେବା ସପ୍ତାହ ପାଳିତ। ଆଜି ଭୁବନେଶ୍ୱର ମହାନଗର ନିଗମର 10 ନମ୍ବର ୱାର୍ଡରେ ବିଜେପି ତରଫରୁ ସେବା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେପିର ମେୟର ପ୍ରାର୍ଥିନୀ ସୁନୀତା ମୁଣ୍ଡ ଏବଂ ଏହାକୁ ପରିଚାଳନା କରିଥିଲେ ରାଜ୍ୟ ସଂଗଠନର ସମ୍ପାଦକ ଦୀନବନ୍ଧୁ ଦାସ। ଭୁବନେଶ୍ୱର ଉତ୍ତର ଅଜିତା ସଂଗଠନର ମୁଖ୍ୟ ଶ୍ରୀମତୀ ସୌଭାଗ୍ୟଲକ୍ଷ୍ମୀ ଦାସ, 5 ନମ୍ବର ୱାର୍ଡର ବିଜେପି ପ୍ରାର୍ଥିନୀ ସୁନୀତା ପତି ମୋଦି ସରକାରଙ୍କ ଯାହା ସୁବିଧା ଘରେ ଘରେ ପହଞ୍ଚାଇବା ପାଇଁ 100% ପ୍ରତିବଦ୍ଧ ବୋଲି କହିଥିଲେ। ତେବେ ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।
ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଉ ଆମେ ବର୍ତ୍ତମାନ ମୋଦିଜୀଙ୍କର 8 ବର୍ଷ ଶାସନର ଯେଉଁ ପୂର୍ତ୍ତି ହେଲା, ତାହା ଆମେ ପାଳନ କରୁଛୁ, ସପ୍ତାହବ୍ୟାପୀ ପାଳନ କରୁଛୁ। ଆଉ ଏହି ଅବସରରେ ଆମେ ବିଭିନ୍ନ ଅଞ୍ଚଳରେ ଆମର ବିଜେପି କର୍ମୀମାନେ, କର୍ମକର୍ତ୍ତାମାନେ, ଆମେ ଦଳ ପକ୍ଷରୁ ବିଭିନ୍ନ ଜାଗାରେ ବିଭିନ୍ନ ସେବା କାର୍ଯ୍ୟ ଦେଇ ଆସୁଛୁ। ଆଜି ଏଇଠି ମଞ୍ଚେଶ୍ୱର ଏରିଆରେ ଆଜି ଆମେ ଏଇ ପୁରୁଷୋତ୍ତମ ବସ୍ତିର ଅଞ୍ଚଳ ଲୋକଙ୍କ ପାଇଁକି ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି।
ହେଉଛି ନର୍ଥର ଅଜିତା ଲିଡର ଏବଂ ଆମର କ୍ୟାପିଟାଲ ହସ୍ପିଟାଲ ଏମ୍ପିଙ୍କ ନୋମିନି ମଧ୍ୟ ଅଛି। ଆଉ ପ୍ରଥମେ ଆମେ ଆଜି ତ ମୋଦିଙ୍କର ଦ୍ୱିତୀୟ ବର୍ଷ ତୃତୀୟ ପାଳି ପୂର୍ତ୍ତି ଅବସରରେ ଆମେ ଆଜି 10 ନମ୍ବର ଉତ୍ତର ଭୁବନେଶ୍ୱର 10 ନମ୍ବର ୱାର୍ଡ଼ରେ ଆମେ ଅସହାୟ ଲୋକଙ୍କୁ କିମ୍ବା ଗରିବ ଲୋକଙ୍କୁ ଖାଇବା ପ୍ରଦାନ କରୁଅଛୁ ଆଜି। ଆଉ ମୋଦିଜୀଙ୍କର ଯେଉଁ ଆମର ଅଛି ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତାକୁ ହୋର୍ଡ଼ିଂ ମାଧ୍ୟମରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁ ଯେ ଯେକୌଣସି କୋଭିଡ଼-19ରେ ରାସନ ପ୍ରଦାନ ହେଉ, କୋଭିଡ଼-19 ଟୀକା ପ୍ରଦାନ କରନ୍ତୁ କିମ୍ବା ଆମର ସ୍ୱଚ୍ଛ ଯେ ଲାଟ୍ରିନ୍ ପ୍ରଦାନ କରୁଛନ୍ତି ଗରିବ ଲୋକମାନଙ୍କୁ, ସେଇ ବିଷୟରେ ବି ବହୁତ ଲୋକମାନଙ୍କ ପାଖରେ ହୋର୍ଡ଼ିଂ ମାଧ୍ୟମରେ ପହଞ୍ଚେଇଛୁ। ପ୍ରଥମେ ବେଶୀ କରି ଖାସ୍ କରି ମୁଁ ଅପରାଜିତା ମ୍ୟାମ୍କୁ ଧନ୍ୟବାଦ ଜଣେଇବି ଯେ ମୋତେ ଏଇ ସବୁ ସୁଯୋଗ ଦେଇଥିବାରୁ ଯେ ମୁଁ ଆଜି ପ୍ରଧାନମନ୍ତ୍ରୀଙ୍କର ସେବା ସପ୍ତାହ ପାଳନ କରୁଛି।
ତ ବହୁତ କିଛି ଅଛି, କିନ୍ତୁ ଯେହେତୁ କମ୍ ସମୟ ଭିତରେ କହୁଛି, ମୋଦିଜୀଙ୍କର ଯେଉଁ ସେବା ସପ୍ତାହ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସେବା ସପ୍ତାହ ଆମେ ପାଳନ କରୁଛୁ, ତାଙ୍କ ମାନେ ଏଇ ସିଏ ସବୁ ଯୋଜନା ଯେଉଁ ତକ ରଖିଛନ୍ତି ଆମର ଗରିବଙ୍କ ମାନଙ୍କ ପାଇଁ, ଯେକୌଣସି ଯୋଜନା ତାଙ୍କ ପାଖରେ ଆକ୍ଚୁଆଲି ଯେଉଁ ସରକାର, ଏଇ ଓଡ଼ିଶା ସରକାର ପହଞ୍ଚାଇବା ପାଇଁ ମାନେ ସେ ନାରାଜ ପୁରା। ଆମେ ପ୍ରତି କ୍ଷେତ୍ରରେ ତାଙ୍କ ପାଖରେ ପହଞ୍ଚଉଛୁ, ତାଙ୍କର କୌଣସି ସୁଖ ଦୁଃଖରେ ଠିଆ ହେଇଛୁ। ସେ ସପ୍ତାହ ନେଇକି କିଛି ଲୋକଙ୍କୁ ସାହାଯ୍ୟ ବି କରୁଛୁ, ହୁଏତ ଖାଦ୍ୟ ବଣ୍ଟନ ହେଉ କିମ୍ବା ବସ୍ତ୍ର ବଣ୍ଟନ ହେଉ କିମ୍ବା ତାଙ୍କର କୌଣସି ଅସୁବିଧା ବସ୍ତି ମାନଙ୍କରେ ଦେଖନ୍ତୁ, ପାଣିର ବି ଏବେ ସମସ୍ୟା ବହୁତ ହେଉଛି, ତାଙ୍କର ଘରଟିଏ ବି ନାହିଁ। ଏମାନେ ସବୁ ଯେଉଁ ଡରେଇ ଧମକେଇ ରଖୁଛନ୍ତି, ଆପଣ ବସ୍ତି ଉଚ୍ଛେଦ କରାଯିବ, ଏସବୁ ନେଇକି ତାଙ୍କୁ ସଚେତନତା କରାଉଛୁ। ଏହାରି ଉପରେ ପାଳନ କରୁଛୁ ଆମେ ମୋଦିଜୀଙ୍କର ସେବା ସପ୍ତାହ ନେଇ।
ଭୁବନେଶ୍ୱର ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।